ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ବହୁତ ଭଲ ଥିବେ। ଆଉ ଆଜିର ବ୍ଲଗ୍ରେ କ'ଣ ହେବା ପାଇଁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ମୁଁ ପୁରୀ ଯାଉଛି। ଟ୍ରେନ୍ରେ ଯିବି। ଆଜି ରାତି 11ଟାରେ ଟ୍ରେନ୍ ଅଛି। ସନ୍ଧ୍ୟାବେଳୁ ଘର ବାହାରିମି। ଚାଲନ୍ତୁ, ସେଠି ବ୍ଲଗ୍ରେ କଣ୍ଟିନ୍ୟୁ ଆପଣ ଜଣେ ଯୋଡ଼ି ହୋଇ ରୁହନ୍ତୁ। ପୁରୀରେ ଦେଖିବା କ'ଣ ଏମିତି ହେଉଛି। ତ ଆହୁରି ବହୁତ ସାରା ଭିଡ଼ିଓ ଆଣିବି। ସେ ପୁରୀରେ ବହୁତ ଜାଗା ମୁଁ ବୁଲିବି। ସବୁ ଗୋଟିଏ ଭିଡ଼ିଓରେ ମୁଁ ଦେଖାଇ ପାରିବିନି, କିନ୍ତୁ ତିନୋଟି କିମ୍ବା ଚାରୋଟି ଭିଡ଼ିଓ କରିକି ପୁରୀରେ କ'ଣ ହେଉଛି ସବୁ ଦେଖେଇବି, ହେଲା। ଆପଣମାନେ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ହୋଇ ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ପୁରୀ ବଡ଼ଦାଣ୍ଡରେ ଚାଲିଛୁ। ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳ। ସମୁଦ୍ର କୂଳ ଆଡ଼େ ଆମେ ଯିବୁ। ଆଉ ଆପଣମାନଙ୍କୁ ମୁଁ ପୁରୀ ମନ୍ଦିର ଭିତରକୁ ନେଇପାରିବିନି, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ପୁରୀ ମନ୍ଦିର ଭିତରକୁ ମୋବାଇଲ ଆଉ କ୍ୟାମେରା ଏଲାଉ ନାହିଁ। ସେଥିପାଇଁ ମୁଁ ନେଇପାରୁନାହିଁ ଭିତରୁ। ଏଇ ଦେଖିନିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ବହୁତ ସୁନ୍ଦର ଲାଗୁଛି ଦୂରରୁ। ଏବେ ଆମେ ପୁରୀର ଯେଉଁ ସମୁଦ୍ର କୂଳ ରୋଡ଼କୁ ଯାଉଛୁ। ସେଇ ରୋଡ଼ରେ ଆମେ ବର୍ତ୍ତମାନ ଯିମୁ ପୁରୀ ସମୁଦ୍ର କୂଳ। ଚାଲନ୍ତୁ, ସେଠି ଦେଖିବା କେମିତି କ'ଣ ସବୁ ହେଇଛି, କେମିତି କ'ଣ ଅଛି ସବୁ। ଏଇ ଦେଖିପାରୁଥିବେ, ଆମେ ସମୁଦ୍ର କୂଳକୁ ଯିବା ପାଇଁ ରୋଡ଼, ସେଟା ଆମେ ଯାଉଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସମୁଦ୍ର କୂଳ ପାଖରେ ଅଲରେଡ଼ି ପହଞ୍ଚି ସାରିଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ସମୁଦ୍ର କୂଳ। ଆକାଶଟା ବି ବଢ଼ିଆ ବ୍ଲୁ କଲର୍ ଅଛି, ବହୁତ ଭଲ ସୁନ୍ଦର ଦେଖାଯାଉଛି। ବହୁତ ଦୋକାନ ବି ବସିଛନ୍ତି ତଳେ। ଏ ସମୁଦ୍ର କୂଳକୁ ଥରେ ଆସିଲେ ଜମା ବି ଯିବା ପାଇଁ ଇଚ୍ଛା ହୁଏନି। ବହୁତ ସୁନ୍ଦର ଜାଗା ଇଏ। ଲହଡ଼ି ବି ଆସୁଛି। ଦେଖନ୍ତୁ, ଆମେ ସମୁଦ୍ର ପାଖକୁ ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ, ବହୁତ ଲହଡ଼ି ବି ଆସୁଛି। ବହୁତ ବହୁତ ସାରା ଦୋକାନ ବି ବସିଛି। ଏ ଦେଖନ୍ତୁ, ସମୁଦ୍ର ପାଖରେ ଆମେ ବର୍ତ୍ତମାନ ଅଛୁ। ବହୁତ ସୁନ୍ଦର। ଟାଇମ୍ ହେଇଛି 4ଟା। 4ଟା ବେଳେ ବି ଗାଧଉଛନ୍ତି ଲୋକ, ଆଉ କ'ଣ କହିବେ। ସକାଳୁ ବହୁତ ଲୋକ ଗାଧଉଥିବେ, ବହୁତ ଲୋକ ଥାଆନ୍ତି। ଏବେ ଟିକେ କମ୍ ଅଛନ୍ତି, ଯେହେତୁ 4ଟା ହେଲାଣି, ସନ୍ଧ୍ୟା ହେଇଯିବ। ତଥାପି ଦେଖନ୍ତୁ, ବହୁତ ଲୋକ ଗାଧଉଛନ୍ତି। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।